ବର୍ଷ ଧରି ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ମିଶନରେ ଗତ 2 ବର୍ଷ ହେଲା ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାମ ଶେଷ ହୋଇଥିଲେ ହେଁ ପିଇବା ପାଇପ୍ ବିଛା କାମ ସରିବାରେ ନା ଧରୁନି। ତେବେ ପିଇବା ପାଣି ପାଇଁ ଟିକକ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଭୋଦପୁର ଗାଁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଭୁବଦର ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବାସ କରନ୍ତି 3000 ଲୋକ। ଗାଁରେ ତିନିଟି ନଳକୂପ ଥିଲେ ହେଁ ମାତ୍ର ଗୋଟିଏ ନଳକୂପ ଲୋକଙ୍କ ପାଇଁ ସାଜିଛି ସାହା ଭରସା। ପାନୀୟ ଜଳ ଯୋଗାଣ ପାଇଁ ଲୋକେ ପ୍ରଶାସନକୁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି। ପାନୀୟ ଜଳ କଷ୍ଟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗାଁ ଲୋକେ।
ପାଣି ତ ବନେଇ ଟାଙ୍କି 3 ବର୍ଷ ହେଲାଣି, ପାଣି ପାଇପ୍ ତ ବି ପାଣି କାଞ୍ଜି ବଡ଼ା ଅସୁବିଧା ପଡୁଛନ୍। ପାଣି କାଞ୍ଜି ଖାଇବାର ବଡ଼ା ଦୁଃଖ ହଉଛି। ଗାଁ ଯାକ ପ୍ରାୟ ଖାଇଲା ବେଳକେ ଭିଡ଼ ହଉଛି। ନଲକୁଆଁଟା ଦୁଇଟା ନଲକୁଆଁ ଚଲୁଛେ, ଗୋଟେ ଗୋଟେ ବିଗିଡ଼ି ଖରା ଗଦା ଫଦା ଲାଗି ଠିକ ନାଇଁ ରହ ପାଣି କାଞ୍ଜି।
ଆଜ୍ଞା, ପାଣି ଟିକେ ଆମକୁ ଦରକାର ହଉଛେ। ଆଉ ତୁମେ ନଳ ହତା ଟାଙ୍କି ହତା କରିଦେଇଛ, ପାଣି ଟିକେ ନାଇଁ ଦେବାର, କେଡ଼େ ଅସୁବିଧାରେ ଆମେ ଚଲୁଛୁ। ଆଉ ତୁମେ ପାଣି ଟିକେ ଜଲ୍ଦି ଜଲ୍ଦି ଆମକୁ ସାହାଯ୍ୟ ହବ।
2 ବର୍ଷ ହେଲା ଗ୍ରାମ୍ୟ ଜଳ ଯୋଗାଣ ମିଶନରେ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ। ହେଲେ ଆଜି ଯାଏଁ ପାଇପ୍ ବିଛା କାମ ଶେଷ ହୋଇପାରିଲା ନାହିଁ। ସେପଟେ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଟାଙ୍କିଟେ ବନା ହେଇ 3 ବର୍ଷ ହେଲାନ, ପାନି କାଞ୍ଜି କିଛି ନାହିଁ ଆଜ୍ଞା। 40 ଲିଟରିଆ ଟାଙ୍କି ବୋଲୁଛନ୍, ପକାଇ ଦେଇଛନ୍ ବନେଇକିରି, ପାନି ପୁନା କିଛି ନାହିଁ। ଛୁଆମାନେ ଡହଲ ବିକଲ ହଉଛନ୍, ଲୁଣକା ଲୁଣି ଖରାପ ହେଇ ଖରା ଦିନ। ତାରପରେ ଏଇଟା ଜଲ୍ଦି କେମିତି କେମିତି ହେଲେ ଆମେ ଉପକାର ପାଇପାରତୁ।
କେବଳ ସାମାନ୍ୟ କାର୍ଯ୍ୟଟି ବାକି ଅଛି ଆପଣଙ୍କର ସେ ଜିଆଇ ଲାଇନ୍ କନେକ୍ସନର, ତାର ବ୍ୟବସ୍ଥା କରାଯାଉଛି। ଯଥାଶୀଘ୍ର ତାକୁ ଚଲାଇବା ବ୍ୟବସ୍ଥା କରିବ। ସେଠି ଇଲେକ୍ଟ୍ରିସିଟି ଚାର୍ଜ ହେଇଯାଇଛି, ପମ୍ପ ହାଉସ୍, ଓଭରହେଡ୍ ଟାଙ୍କି ସବୁ କମ୍ପୋନେଣ୍ଟ ସରିଛି, ଖାଲି ଇଲେକ୍ଟ୍ରିକ୍ ଯେଉଁ ଜିଆଇ କନେକ୍ସନ ଅଳ୍ପ ଟିକେ ବାକି ଅଛି, ତାକୁ ବ୍ୟବସ୍ଥା କରୁଛୁ ଯଥାଶୀଘ୍ର ସାରିବା ପାଇଁ।
ଗ୍ରାମାଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି ଟଙ୍କା, ହେଲେ ଗ୍ରାମବାସୀ ପାଉନାହାନ୍ତି ସୁଫଳ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।